ପିଏମ ଉଷା ଯୋଜନାରେ ଓଡ଼ିଶାକୁ ୬୭୦ କୋଟି ଟଙ୍କା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ପିଏମ ଉଷା ତୃତୀୟ ପ୍ରୋଜେକ୍ଟ ଆପ୍ରୁଭାଲ ବୈଠକରେ ଏହି ଆର୍ଥିକ ଅନୁମୋଦନ ପାରିତ ହୋଇଛି। ଚାରୋଟି ବର୍ଗରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଭିତ୍ତିଭୂମି ଓ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଲିଙ୍ଗଗତ ସମାନତା ସୁନିଶ୍ଚିତ କରିବା ଦିଗରେ ୩୯ଟି ପ୍ରସ୍ତାବ ନିମନ୍ତେ ୬୭୦ କୋଟି ଟଙ୍କା ଖର୍ଚ୍ଚ ହେବ। ରେଭେନ୍ସା ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ମୟୂରଭଞ୍ଜର ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଶିକ୍ଷା ଓ ଗବେଷଣାର ବିକାଶ ନିମନ୍ତେ ସର୍ବମୋଟ ୪୦୦ କୋଟି ଟଙ୍କା ପାଇବେ। କୋରାପୁଟର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ୨୦ କୋଟି ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁରର ବିକାଶ ନିମନ୍ତେ ୨୦ କୋଟି ଟଙ୍କା ପ୍ରଦାନ କରାଯିବ।
ପିଏମ ଉଷା ଯୋଜନାର ପ୍ରଣୟନ ନିମନ୍ତେ ଯେଉଁ ଥାର୍ଡ ପିଏବି ବୈଠକ, ପ୍ରୋଜେକ୍ଟ ଆପ୍ରୁଭାଲ ବୋର୍ଡର ଯେଉଁ ବୈଠକ ହେଇଥିଲା, ତୃତୀୟ ପିଏବି ବୈଠକରେ ପିଏମ ଉଷା ଯୋଜନାର ପ୍ରଣୟନ ପାଇଁ ୬୭୦ କୋଟି ଟଙ୍କା ଏବଂ ଯାହାକୁ ଏମ୍ଏମ୍ଇଆର୍ ଗ୍ରାଣ୍ଟ କୁହାଯାଉଛି, Management Monitoring Evaluation and Research Grant, ସେଥିପାଇଁ ଅତିରିକ୍ତ 1% ଅର୍ଥାତ୍ 7 କୋଟି, ହଁ, 6 କୋଟି 70 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସର୍ବମୋଟ ୬୭୬ କୋଟି 70 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ଯେଉଁଠି ସେଣ୍ଟର ଷ୍ଟେଟ୍ର ସେୟାର 60-40 ରହିବ। ରାଜ୍ୟକୁ ଏଥିପାଇଁ 268 କୋଟି ଦେବାକୁ ହେବ ଏବଂ କେନ୍ଦ୍ରକୁ 408.7 କୋଟି ଦେବାକୁ ହେବ।